ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ବି ଅଛୁ। ବାପାଙ୍କ ଏତେ ଜଲ୍ଦି ତ ଟିକେ ଟାଇମ୍ ଲାଗିବ ତାଙ୍କୁ ରିକଭରି ହେବା ପାଇଁ। ଆଉ ମୁଁ ପୁରୁଣା ଘରକୁ ଆସିଛି ଏବେ। ସମସ୍ତେ ଆସିଥିଲେ, ଯେଉଁ ସବୁ ବନ୍ଧୁବାନ୍ଧବ ଆମର ପଳେଇଲେଣି। ଆଉ ହଁ, ସେ ନାନୀ ଥିଲେ, ହଜବେଣ୍ଡ ତାଙ୍କୁ ଯାଇକି ବସ୍ ଷ୍ଟାଣ୍ଡରେ ଛାଡ଼ିକି ବସ୍ରେ ବସେଇ ଦେଇକି ଆସିଲେ। ସାଇନ୍ ବି ଆଜି ଯାଇଥିଲା। ସରି ସରି ସରି, କ'ଣ ସେଇଟା ଧରିକି ଆସିଛି? ଅରୁଆ ଚାଉଳ ଦୁଇଟା ନେବା, ଆମର ଯେଉଁ ଛୋଟ କୁକୁଡ଼ା ଚିଆଁ ହେଇଛି ତାଙ୍କ ପାଇଁ। ଘରକୁ ଆସିଥିଲି ସେଥିପାଇଁ ଘରକୁ। ତ ହଜବେଣ୍ଡ ତାଙ୍କୁ ଛାଡ଼ି ଦେଇକି ଆସିଲେ। ସାଇନ୍ ବି ଯାଇଥିଲା ଆଜି ବୋଉ ମାନେ ଷ୍ଟାଣ୍ଡ ଖାଲି ତା ବାପାଙ୍କ ସହିତ। ଆଉ ସେ ଗଲା ପରେ ହଜବେଣ୍ଡ ଆସିକି ସେ ଖାଇସାରିଥିଲେ। ତାଙ୍କୁ ନେଇ ଛାଡ଼ିବା ପୂର୍ବରୁ ତାଙ୍କର 8ଟାରେ ବସିଥିଲା। ତାପରେ ସେ ବି ପଳେଇଲେଣି। ଆଉ ଏବେ ମୋର ରୋଷେଇ କାମ ଷ୍ଟାର୍ଟ ହେଇଯାଇଛି। କପଡ଼ା ପୁଣି ଅଛି ସଫା କରିବା ପାଇଁ ବହୁତ ସାରା। କାଲି ତ ବହୁତ ଜୋରରେ ବର୍ଷା ହେଲା, ଆଉ ଆଜି ଟିକେ ଖରା ଅଛି, ଟିକେ ନାହିଁ, ଏବେ ତ ଖରା ବହୁତ ଜୋରରେ ହେଲାଣି। 10:30 ହେଇଗଲାଣି ଯେହେତୁ, ଖରା କେତେ ଜୋରରେ ହେଉଥିବ ଭାବନ୍ତୁ। ଆଉ ଚୁଟି ମୋର ପାଚି ଯାଇଛି। ତ ଏବେ ରୋଷେଇ, ଏବେ ଜଷ୍ଟ ଚୁଲିରେ ମାନେ ଭାତ ବସେଇଲି, ଆଉ ଡାଲମା ହେଇଯାଇଛି, ଭଜା ବସିଛି, ଆଉ ଗୋଟେ କ'ଣ ଭଜା କରିବା। ସେ କହୁଛି ମୋର ଫଟୋ ଉଠା। ଏଟା କମ୍ପାନୀ ଆର ଟ୍ୟାପ୍ ଟିକେ ଖୋଲିଲ, ଟ୍ୟାପ୍ ଖୋଲ। ତାର ଏବେ ହାତ ପହଞ୍ଚି ଯାଉଛି ତ ସେ ଖୋଲି ପକଉଛି।
ସାଇନୁ ଦିନରେ ଯେମିତି ଆମ ଜଗା ଆମ ଜଗା ଦେଖେ, ସେମିତି ଛି ଛି ନାନୀ ବି ଦେଖେ। ତ ସେ ଆମ ଜଗା ଦେଖି ସାରିଲେ ଆଗ ଯା ଆଗ ଯା କହିବ ଆମ ଜଗାଟାକୁ, ଆଉ ଛି ଛି ନାନୀ କହିବ। ସେଇଟା ଦେଖି ସାରିଲେ କହିବ ଛି ଛି ନାନୀ ଲଗାଅ। ତ ଛି ଛି ନାନୀ ଲଗେଇଦିଏ। ଆଉ ଲାଷ୍ଟରେ ଯେଉଁ ତା ଭାଇ ତାକୁ ବାଡ଼େଇ ଦେଇକି ତା ଭଉଣୀକୁ ଟାଣି ଟାଣି ନେଇଯାଏ ନା, ତ ସେ ସେଇଟାକୁ ଭାବେ ମୋତେ ବି ଏମିତି ଭାଇ ଆସିକି ନେଇଯିବ। ତ ମୁଁ ରାତି ଯେତେବେଳେ ସେ ଶୁଏନି, ମୁଁ ତାକୁ ସେମିତି ଡରାଏ। ଆଉ ତାପରେ ଏଠି ମୁଁ ମୋର ଲଞ୍ଚ କରିନେଇଥିଲି ଭାତ, ଡାଲମା, ଶିମ୍ବ ଆଳୁ ଭଜା, ଭେଣ୍ଡି ଭଜା ଆଉ ସଜନା ଶାଗ ଭଜା। ସଜନା ଶାଗ ବାଡ଼ିରୁ ତୋଳା ହେଇକି ଆସିଥିଲା, ତ ଏଇଆ ଖାଇ ଦେଇଥିଲି। ତାପରେ ସାଇନ୍ ଟିକେ ଶୋଇପଡ଼ିଥିଲା। ସାଇନ୍ ଉଠିଲା ପରେ କ'ଣ ହେଉଛି
ପୁରା ଇଏଟା ଧରିଛି, ଦେଖନ୍ତୁ। ଗୋଟେ ଦେଉଛି ଯେ ତାର ପସନ୍ଦ ହଉନି। ସେ ଖାଇବ ତୁମେ? ଟାଣ ଟାଣ, ସେଟା ଗୋଟେ ଟାଣ ଟାଣ। ଓହ, ଟାଣ ଟାଣ ଟାଣ, ଆଉ ଥରେ। ଉଫ୍, ଦିଟା ମାମା ନଷ୍ଟ କରିଦଉଛ ତୁମେ।
ଆଜି ଆଉ କ'ଣ କ'ଣ କରିକି ରହିଗଲି, ଭିଡ଼ିଓ କିଛି କରିନଥିଲି। ତ ଏଇଟା ରାତିରେ ସାଇନ୍ ଶୋଇଗଲା ଆଉ ମୁଁ ବି ଏବେ ଶୋଇବା ପାଇଁ ଯିବି। ତ ମାଆଙ୍କୁ କହିଲି, ମା ତୁମେ ବାପାଙ୍କ ସହିତ ଶୋଇପଡ଼ନ୍ତୁ। ତ thank you so much ସମସ୍ତଙ୍କୁ। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। Thank you so much for watching. Jay Jagannath, bye bye.